ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା 17 କୋଟି 50 ଲକ୍ଷ ଟଙ୍କାର ଚୂନ। ପ୍ରଥମ ମ୍ୟାଚ୍ରେ ହିଁ ଏହି ଖେଳାଳି ଦେଲେ ଟିମ୍କୁ ଝଟକା। ଆଇପିଏଲ୍ 2023ରେ ପ୍ରଥମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଆରସିବି ଠାରୁ ପରାଜୟ ବରଣ କରିଛି। ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ଗତ ସିଜନ ନିରାଶାଜନକ ରହିଥିଲା। ଗତ ବର୍ଷ ଦଳ ଶେଷ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ବର୍ତ୍ତମାନ 2023ର ପ୍ରଥମ ମ୍ୟାଚ୍ରେ ଦଳ ପରାଜୟ ବରଣ କରିଛି। ମୁମ୍ବାଇ ଆରସିବି ଠାରୁ ପରାଜୟ ପରେ ଟିମ୍ର ଏକ ଅଲରାଉଣ୍ଡର ଖେଳାଳି ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ହୋଇଛନ୍ତି। ଏମିତି ଏଥିପାଇଁ ହୋଇଛି କି ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 17 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା, କିନ୍ତୁ ସେ ପ୍ରଥମ ମ୍ୟାଚ୍ରେ ହିଁ ଫ୍ଲପ୍ ହୋଇଥିଲେ ଏବଂ ମୁମ୍ବାଇକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆରସିବି ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା, ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ରହିଥିଲେ। ମୁମ୍ବାଇ ପକ୍ଷରୁ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା କାମେରନ୍ ଗ୍ରୀନ୍କୁ ଦେଖି ଲାଗୁଥିଲା କି ସେ ମୁମ୍ବାଇର ପାରିକୁ ଆଗକୁ ବଢ଼ାଇ ନେବେ, କିନ୍ତୁ ସେ ଏହା କରିବାରେ ସଫଳ ହୋଇନଥିଲେ। କାମେରନ୍ ଗ୍ରୀନ୍ ସମସ୍ତଙ୍କ ଆଶାରେ ପାଣି ପକାଇ ଚାରିଟି ବଲ୍ରେ ମାତ୍ର 5 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଆଇପିଏଲ୍ 2023 ଅକ୍ସନରେ ଗ୍ରୀନ୍କୁ 17 କୋଟି 50 ଲକ୍ଷ ଟଙ୍କାରେ କିଣାଯାଇଥିଲା, କିନ୍ତୁ ପ୍ରଥମ ମ୍ୟାଚ୍ରେ ହିଁ ସେ ପୁରାପୁରି ଫ୍ଲପ୍ ହୋଇଯାଇଛନ୍ତି।